ସୃଷ୍ଟି, ସ୍ଥିତି, ବିଲୟ, ଏ ତିନି କାମ ତପସ୍ୟା ଦ୍ୱାରା ସମ୍ପାଦିତ ହୁଏ। ମା, ମନୁ ଯାହା କହିଲେ ତୁଳସୀ ତା କହିଲେ, ତାକୁ ମଧ୍ୟ ସ୍ୱୀକାର କରିଛନ୍ତି ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ। କଣ ଲେଖିଲେ?
କଣ?
କହିଲେ, ମୋର ହୃଦୟ ତପ ଜାଣ, ମୁଁ ତପେର ଖଇ ଦଶ ପ୍ରାଣ। ତପରେ ସୃଷ୍ଟି କରି ହେଳେ ପୁଣି ସହାରେ ତପ ବଳେ। ତପର ବଳେ ଏ ଜଗତ ମହିଧରଇ। ତପସ୍ୟା ବଳରେ ମୋର ହୃଦୟ ତପ ଜାଣ ଭଗବାନ କହୁଛନ୍ତି ବା ଯିଏ କହୁ, ତପେ ରଖଇ ଦଶ ପ୍ରାଣ। ହେ ଜ୍ଞାନୀଜନ, ଏଇଠି ଆମର ଗୋଟେ ସନ୍ଦେହ ଆସେ।
ସାର୍, କଣ ସନ୍ଦେହ?
ଯିଏ ପଢିଥବ ଅମର କୋଷ, ଆଉ ସବୁ ପାଠ ଚାଳରେ। ପ୍ରାଣ ପାନ ସମାନଶ୍ଚ ଦାନ ବାନଶ୍ଚ ବାୟବ। ଆମେ ସମସ୍ତେ କହେ ଇଏ ଶରୀରରେ ପାଞ୍ଚଟା ପ୍ରାଣ ଅଛି।
ପାଞ୍ଚଟା ଆଜ୍ଞା।
ପ୍ରାଣ, ଆପାନ, ଉଦାନ, ସମାନ, ବ୍ୟାନ, କିନ୍ତୁ ଭାଗବତକାର ଜଗନ୍ନାଥ ଦାସ କହିଲେ ପ୍ରାଣ ହଉଛି 10।
ଏକ, ଦୁଇ, ତିନି, ଚାରି, ପାଞ୍ଚ। 10।
ମୋର ହୃଦୟ ତପ ଜାଣ,
ତପେ ରଚଇ ଦଶ ପ୍ରାଣ।
ଭୁଲ ଲେଖିଲେ କି? ଆଉ ଗୋଟେ ପ୍ରମାଣ ଦବା। ଦକ୍ଷରାଜ ନନ୍ଦିନୀ ସତୀ ସ୍ୱାମୀଙ୍କର ଅବମାନନା ଦେଖି ଯେତେବେଳେ ଯଜ୍ଞକୁଣ୍ଡ ନିକଟରେ ପହଞ୍ଚନ୍ତି, ସେଇଠି ଲେଖା ହେଇଛି, ସତୀ ଦେହତ୍ୟାଗ କଲା ବେଳେ ଓଡ଼ିଆ ଭାଗବତରେ ଲେଖା ହେଇଛି, ଏ କହିଲେ, ମୂର୍ଦ୍ଧନି ଭେଦି ତତକ୍ଷଣ ସେ ତ ଶୂନ୍ୟ ମିଳିଲା ଦଶ ପ୍ରାଣ।
ହେଲା,
ମୂର୍ଦ୍ଧନି ଭେଦି ତତକ୍ଷଣ ଶୂନ୍ୟ ମିଳିଲା ଦଶ ପ୍ରାଣ। ଏଥିରୁ ଆମେ ସିଦ୍ଧାନ୍ତ କ୍ଷେତ୍ରକୁ ଗଲେ ପ୍ରାଣ ନିଶ୍ଚିତ 10।
10।
ଆଜ୍ଞା, ପ୍ରଥମ ଆମେ କହିବା ପ୍ରାଣ, ଆପାନ, ସମାନ, ଉଦାନ, ବ୍ୟାନ।
ତିନି, ଚାରି।
ଏ ପାଞ୍ଚଟା ପ୍ରାଣର ପାଞ୍ଚଟା ଅଧିକାରୀ ଦେବତା ଅଛନ୍ତି।
ଆଚ୍ଛା, ଅଧିକାରୀ।
ହଁ।
କି?
ଦେବଦତ୍ତ, ଶଙ୍ଖ, ନାଗ, କୃକର, ଧନଞ୍ଜୟ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ପ୍ରାଣ, ଆପାନ, ଉଦାନ, ଦାନ, ବ୍ୟାନ।
ଆଜ୍ଞା।
ଦେବଦତ୍ତ, ଶଙ୍ଖ, ନାଗ, କୃକର, ଧନଞ୍ଜୟ।
ବାସ୍।
ପୂଜାସ୍ପଦ ତ୍ରିପଟି ଭାଇନା ଭାରି ତତ୍ତ୍ୱ କହୁଛନ୍ତି।
ଆଜ୍ଞା ହଁ, କହୁଛନ୍ତି।
ଗୋଟେ ପ୍ରଶ୍ନ ରହିଲା।
ପ୍ରଶ୍ନ।
ଏଣୁ ତେଣୁ ପ୍ରଶ୍ନ ନାହିଁ।
କଣ?
ଆଉ ପାଞ୍ଚଟା ପ୍ରାଣ କଣ?
ଆଉ? କଣ?
ଏ ପାଞ୍ଚଟା ପ୍ରାଣର ଅଧିକାରୀ ଦେବତା କିଏ?
ଅଧିକାରୀ କିଏ?
ମୁଁ ଭାଗବତରୁ ପଢିଛି।
ଆଜ୍ଞା ଆଜ୍ଞା।
ମୋର ହୃଦୟ ତପ ଜାଣ ତପେ ରଖଇ ଆଉ ଯୋଉ ବହିରୁ ପଢିବେ, 14 ଅକ୍ଷରୀ ଖଞ୍ଜି କହିଲେ ହବନି।
ଦଶ ପ୍ରାଣ। ନା, ଆମେ ଦେଖିବାନି ସେ କଣ କହୁଛନ୍ତି।
କୋଉ ବହିରୁ କହିବ ସିଦ୍ଧାନ୍ତ କରି।
ତାଙ୍କ ବାଣରେ କେତେ କୁମ୍ପି ଅଛି।
ହଉ ହଉ, ଦେବର୍ଷି ନାରଦଙ୍କର କଥା ମାନି ଦେ ଚାଲିରେ ରାଜା ଇନ୍ଦ୍ରଦ୍ୟୁମ୍ନ ପିତାମହ ବ୍ରହ୍ମାଙ୍କୁ ବସି ତପସ୍ୟା କଲେ। ଓମ୍ ବ୍ରହ୍ମଦେବାୟ ନମଃ, ଓମ୍ ବ୍ରହ୍ମଦେବାୟ ନମଃ, ଓମ୍ ବ୍ରହ୍ମଦେବାୟ ନମଃ। ଭଗବାନ ଏତେ ଶୀଘ୍ର ସନ୍ତୁଷ୍ଟ ହେଇଯିବେ କି? ବ୍ରହ୍ମା ଆସିବେ କି ମନ୍ଦିର ପ୍ରତିଷ୍ଠା କରିବାକୁ? ହେ ମା, ମୋ ଜ୍ଞାନୀଜନ, ଆଜିକାଲି ସିନା କପି ଯନ୍ତ୍ର ବାହାରିଗଲା, ସେତେବେଳେ ମନ୍ଦିର ତିଆରି ହେଉଥିଲା, ଯେତିକି ତିଆରି କରାହବ ମାଟିରେ ସେତିକି ପୋତି ଦେବେ।
ପୋତି ଦେବେ।
ମାଟି କୁଦ, ତା ଉପରେ ପୁଣି ପଥର ଆଣି ମନ୍ଦିର ତିଆରି କରିବେ। ଆସ୍ତେ ଆସ୍ତେ ମନ୍ଦିର ତିଆରି ହେଇଛି ଚୂଡ଼ା ପର୍ଯ୍ୟନ୍ତ, ଆଉ କିଛି ବାକି ଅଛି। ଧନେଶ୍ୱର ପାଣି ଲେଖିଲେ।
କଣ ଲେଖିଲେ?
କହିଲେ, ସମୀର ସାହାଯ୍ୟେ ମନ୍ଦିର ଶିରିକି,
ସମୀର ସାହାଯ୍ୟେ ମନ୍ଦିର ଶିରିକି,
ଢାଙ୍କିଲେ ରଜନୀ ଜନ ମଣ୍ଡଳୀ, ପ୍ରଜ୍ଞାବାଦିନୀ ମା ମାନେ, ସମୁଦ୍ର କୂଳରେ ମନ୍ଦିରଟା ତିଆରି ହେଇଥିଲା। ଇଏ ତପସ୍ୟା କରିବାକୁ ଯାଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଆସିଲେ, ନେତ ବନ୍ଧା ହବ, ମନ୍ଦିର ପ୍ରତିଷ୍ଠା ହବ। ଆସ୍ତେ ଆସ୍ତେ ପବନରେ ବାଲି ଉଡ଼ି 120 ହାତିଆ ମନ୍ଦିରଟା ଅଳ୍ପ ଥିଲା, ପୋତି ହେଇଗଲା। ଦିନେ ଆମ ଉତ୍କଳର ଜଣେ ରାଜା, କେଶରୀ ବଂଶର ରାଜା, ତାଙ୍କ ନାଁ ମାଧବ।
କେଶରୀ,
ଘୋଡ଼ାରେ ଯାଉ ଯାଉ ରାଜାଙ୍କ ଘୋଡ଼ାଟା ଛିଟକି ପଡ଼ିଲା।
ଆରେ କଣ ଏମିତି ହେଲା?
ରାଜା ଦୌଡ଼ି ଗଲେ, ଘୋଡ଼ା ଝୁଣ୍ଟିଲା ବାଲିରେ। ବାଲି ଆଡ଼େଇ ଦେଲା ବେଳେ ଗୋଟେ ମନ୍ଦିରର ଚୂଡ଼ାଟି ବାହାରିଲା।
ଚୂଡ଼ା ବାହାରିଲା।
ଆସ୍ତେ ଆସ୍ତେ ଯେତେବେଳେ ରାଜା ବାଲି ଆଡ଼େଇ ଦିଅନ୍ତି, ଗୋଟେ ସୁନ୍ଦର ମନ୍ଦିର କରାଇ ଉଦ୍ଧାର। ଭାବେ ବଂଶେ ମୋର ଗଡ଼ିଛି କେ ଧର୍ମ ବୀର। ଏକାଳେ ପ୍ରବେଶ ହେଲେ ଇନ୍ଦ୍ରଦ୍ୟୁମ୍ନ ସଙ୍ଗତରେ ବେଦବ।
କଣ?
କି ଅଡୁଆ କଥା ହେଲା?
କଣ ଅଡୁଆ କଥା?
ମାଧବ ରାଜା ମନ୍ଦିର ଉଦ୍ଧାର କରିଦେଲେ, ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତୁତ। ମୋ ପୂର୍ବପୁରୁଷ କିଏ ଗଢିଥିଲା?
ଗଢିଥିଲା।
ଠିକ ପୂଜା ସାମଗ୍ରୀ ଧରିଲା ବେଳେ ଆସି ପହଞ୍ଚିଗଲେ
ଇରେ ଇରେ, ଇନ୍ଦ୍ରଦ୍ୟୁମ୍ନ।
ଇନ୍ଦ୍ରଦ୍ୟୁମ୍ନ ପିତାମହ ବ୍ରହ୍ମାଙ୍କୁ ସଙ୍ଗତରେ ଧରି।
ଆସନ୍ତୁ ଆଜ୍ଞା।
କିଏ ତମେ?
ଆଜ୍ଞା, ମାଧବ ପ୍ରତିଷ୍ଠାରେ ଲାଗିଛନ୍ତି। ପିତାମହ ବ୍ରହ୍ମା ଡାକିଲେ, ଇନ୍ଦ୍ରଦ୍ୟୁମ୍ନ।
ଆଜ୍ଞା।
ଇଏ କିଏ?
ଇଏ କିଏ ମୁଁ ତାଙ୍କୁ ଚିହ୍ନିନି।
କଣ ପେଙ୍ଗଉଛନ୍ତି ଛୋଟେଇକିରି?
ହଉ।
ଓ।
କଣ ହେଲା?
ତମେ କିଏ?
ମୁଁ
ମଲା।
ମତେ ତମେ ଚିହ୍ନିନ?
କିଏ ତମେ?
ଆଜ୍ଞା, ମତେ ତମେ ଚିହ୍ନିନ?
କଣ ଏ ମନ୍ଦିର ପ୍ରତିଷ୍ଠା କରିବାକୁ ବାହାରିଲଣି?
ଆଉ ମନ୍ଦିର ମୁଁ ପ୍ରତିଷ୍ଠା କରିବିନି? ଆମ ବଂଶଧର ଏ ମନ୍ଦିର କିଏ ତିଆରି କରିଛନ୍ତି? ଏ ମନ୍ଦିର ହଉଛି ମୋର, ମୁଁ ପ୍ରତିଷ୍ଠା କରିବି। ତମେ ଯାଅ।
ହେ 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 ପିତାମହ ବ୍ରହ୍ମା, ମନ୍ଦିର ମୁଁ ତିଆରି କରିଛି।
ଆଜ୍ଞା। ତମେ କହୁଛ ତମେ ତିଆରି
ମୋ ନାଁ ଇନ୍ଦ୍ରଦ୍ୟୁମ୍ନ, ମୁଁ ମନ୍ଦିର ତିଆରି କରିଛି।
ତମ ନାଁ କଣ କୁହ ଆଗେ?
ମୋ ନାଁ?
ହଁ।
ମାଧବ କେଶରୀ, ମୁଁ ହଉଛି ମୋ ନାଁ ମାଧବ।
ଆଚ୍ଛା, ତମେ କହୁଛ ସିଏ ତିଆରି କରିଛନ୍ତି, ତମେ କହୁଛ ତମେ କରିଛ। କରିଛ କିଏ?
ଆରେ ମୁଁ କରିଛି।
ପ୍ରମାଣ?
ପ୍ରମାଣ କଣ ଆଜ୍ଞା? ତମେ କଣ ଜାଣିନ କି?
କୋଉ କଥା?
ଆରେ ମନ୍ଦିର ତିଆରି କଲା ବେଳେ କି ପ୍ରମାଣ ରଖିଥାନ୍ତି ନା ସାକ୍ଷୀ ରଖିଥାନ୍ତି? ହଁ, ମନ୍ଦିର ତ ତିଆରି କଲି, ସାକ୍ଷୀ କଣ ପ୍ରମାଣ ଖୋଜୁଛ?
ତୋଳିବା ଲୋକ ନାହାନ୍ତି।
ଏ ବଉଳିଆ ଆମର।
ହେ।
ମାଧବ, ତମେ ମିଥ୍ୟାବାଦୀ।
What?
ମିଥ୍ୟାବାଦୀ।
ମୁଁ?
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସୁନା ପୁଅ ବହି କହିଲେ, ସତ୍ୟ ଅଟେ ସବୁ ଗୁଣର ସାର, ସତ୍ୟ ଅଟେ ସବୁ ଗୁଣର ସାର, ସତ୍ୟକୁ କରିବ ଗଳାର ହାର, ସଦା ଥିବ ସତ୍ୟ ରଖି, ଅସତ୍ୟ ହୋଇଲେ ଜାଣିଥିବ ବୋଲେ ଆପେ
ଆପେ ଯିବ ଠକି।
ଏ ମାଧବ, ତମେ ମିଛ କହୁଛ।
ମୁଁ?
ହଁ।
କଣ ମିଛ କହୁଛି?
ଦ୍ୱିତୀୟ ପଦ।
କଣ?
କହିଲେ, ଥରଟିଏ ଯେବେ କହିବ ମିଛ,
ଥରଟିଏ ଯେବେ କହିବ ମିଛ,
ମିଛ ଲାଗିଥିବ ପଛକୁ ପଛ,
ମିଛ ଲାଗିଯିବ ପଛକୁ ପଛ।
ମନ୍ଦ କାମ କଲେ ଥରେ,
ଆରେ ମନ୍ଦ କାମ କଲେ ଥରେ,
ତାକୁ ଟାଳିବାକୁ ବହୁତ ମନ୍ଦ ଯେ କରିବାକୁ ପଡେ।
କଣ କହୁଛ?
ହେଁ?
କଣ କହୁଛ?
ମନ୍ଦିର ମୁଁ ତିଆରି କରିଛି।
ଏ ମନ୍ଦିର ମୁଁ ତିଆରି କରିଛି, ମୁଁ ମାଧବ ରାଜା।
ମନ୍ଦିର ମୁଁ ତିଆରି କରିଛି।
ମନ୍ଦିର ମୁଁ ତିଆରି କରିଛି। ଜାଗି ଜାଗି କଥାବାର୍ତ୍ତା କର କହୁଛି।
ଏ ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ
ରାଜା ମୁଁ ଅଶ୍ୱ ବସି ଯାଇଛି।
ତୁ ଶୁଣ ଶୁଣ।
ଦ୍ୱନ୍ଦ୍ୱ କର
କଣ ଭାବୁଛ ତମେ?
ତୁ ରାଜା ଭଳିଆ ହଉନି ତ।
କଣ?
ତୋ ଭିକାରୀ ଭଳିଆ ଆକ୍ସନ ହଉଛି।
ଆଉ ଭିକାରୀ ଯାଉନ।
ତ 14 ପୁରୁଷରେ କିଏ ରାଜା ହେଇଥିଲା?
ଆମ 43 ପୁରୁଷ ରାଜା ଆମେ ରୋଲ କରି କରିକି ଆଇଛୁ। ମୋ ବାପା ରାଜା କରନ୍ତି, ମୋ ବୋଉ ରାଣୀ ରୋଲ କରେ।
ହଁ, ଆଉ ତୁ?
ମୁଁ ତାଙ୍କର କଟୁଆଳ ହେଇଥିଲି।
ଆମ ଓଟିଏମ ବଜାରରେ ଯିଏ ପାଉରୁଟି ବିକୁନି, ତାରି ଭଳିଆ ତ ଆକ୍ସନ ହଉଛି।
ଆଜ୍ଞା। ଧନ୍ୟବାଦ ମୁଁ।
ବୁଝିଲୁ?
ଆଜ୍ଞା।
ମୋର ବର ବୋଲି ତ ଦ୍ୱନ୍ଦ୍ୱ ନ କର ରାଜନ, କେବଳ ସାକ୍ଷୀ ଆଣ ହୋଇବ। କଳି କର ନା।
ନା ନା।
କିଏ ତିଆରି କରିଛି ସାକ୍ଷୀ ଆଣ।
ବ୍ରହ୍ମଦେବ।
ସାକ୍ଷୀ ଆଣ।
ଦେଖନ୍ତୁ।
ହେ ମା, ଆଜିକାଲି ବହୁତ ମିଛ ସାକ୍ଷୀ ମିଳୁନାହାନ୍ତି।
ହଁ।
ଟଙ୍କା ଦେଲେ ମୁଁ କାହାକୁ ଆକ୍ଷେପ କରିବିନି। ନ୍ୟାୟାଳୟ ନିକଟରେ ସାକ୍ଷୀ ବୁଲୁଛନ୍ତି। ଦେଖିବା, ଗୋଟେ ଛୋଟିଆ କଥା କହିବି।
ଆଜ୍ଞା, କୁହନ୍ତୁ।
ଜଣେ ଲୋକ କୁକୁଡ଼ା ଫାର୍ମ କରିଛନ୍ତି। ମା, ଗୋଟେ ବସ୍ ଯାଉଛି, କୁକୁଡ଼ାଟା ଦଇବା ତା ବାହାରି ଆସିଛି।
ହଉ।
ଇନ୍ଦ୍ରଦ୍ୟୁମ୍ନ ମାଧବ କଥାରେ ସମ୍ପର୍କ କ'ଣ? ଆଜ୍ଞା, କୁକୁଡ଼ା ଉପରେ ବସ୍ ଚଢ଼ିଗଲା।
ଚଢିଗଲା।
ବସ୍ ମାଲିକ କେସ୍ କଲେ। 302 ଦଫା ଲଗେଇଦେଲେ ଆଉ ହତ୍ୟା ଅଭିଯୋଗ।
କୁକୁଡ଼ା ମାଲିକ।
ଆଚ୍ଛା, ବସ୍ ମାଲିକ ଧନୀ ହେଲେ କୁକୁଡ଼ା ଫାର୍ମ ମାଲିକ କୋଉ ନିର୍ଧନୀ?
କିଏ କାହାକୁ ଛାଡିବାର ଅଛି?
ଆଜ୍ଞା, କେସ୍ ଚାଲିଲା।
ଚାଲିଲା।
ଯୋଉଦିନ କୋର୍ଟରେ ହାଜିର ହେବା ପାଇଁ ପଡ଼ିବ, ଆଇନଜୀବୀ ଓକିଲ ନ୍ୟାୟ କରିବେ। ଆଜ୍ଞା, କୁକୁଡ଼ା ଉପରେ ବସ୍ ଚଢ଼ିଲା। ତାକୁ ଦେଖିଲା କିଏ?
କିଏ ଦେଖିଛି?
କେହି ଦେଖି ନାହାନ୍ତି।
ନାଇଁ।
କୁକୁଡ଼ା ଫାର୍ମ ଗଲା, ଗୋଟେ ମିଛ ସାକ୍ଷୀ ଯୋଗାଡ଼ କରିଦେଲା କିଛି ଟଙ୍କା ଦେଇ।
ହଁ ହଁ
ସେ କାଠଗଡ଼ାରେ ଠିଆ ହେଲା। ଓକିଲ ପଚାରିଲେ, କହିଲେ, ବାବୁ, ତମେ ଏ ଜୀବନ ଯିବା ସମୟରେ ମର୍ଡର ହବା ବେଳେ ତମେ ଦେଖିଛ?
ଆଜ୍ଞା। ଆଜ୍ଞା, ମୁଁ ଦେଖିଲି ଆଜ୍ଞା, ମୁଁ ଆଖିରେ ଦେଖିଛି, ମିଛ।
ମଲା, ଆଉ କଣ ସବୁ କାନରେ ଦେଖନ୍ତି କି?
କିଏ କୋଉ ବାଟେ ଦେଖୁଛି?
ଚୁପ୍! ତତେ ଡାକିଛି ମୁଁ।
କଣ ଆଜ୍ଞା, ମତେ ବା ସାକ୍ଷୀ ଡାକିଛନ୍ତି।
ଆଜ୍ଞା, ସାକ୍ଷୀ ଠିଆ ହେଇଛି। ଓକିଲ ପଚାରିଲେ, କହିଲେ, ଆଚ୍ଛା, ଯାହା ଉପରେ ଗାଡ଼ି ଚଢ଼ିଗଲା ତାର ଉଚ୍ଚତା କେତେ ହବ?
ଉଚ୍ଚତା?
ହଁ।
ଆଜ୍ଞା, କାହିଁ କହୁଛ, ଏ ଉଚ୍ଚା ମାନେ ହଁ।
ଠୋ ଠୋ ଏଇ ଓକିଲ ହସିଦେଲେ, କହିଲେ, ତମେ ଜାଣିଛ କିଏ ମରିଛି?
ଆଜ୍ଞା, ଜାଣିଛି ଆଜ୍ଞା।
କୁକୁଡ଼ା ଉପରେ ଗାଡ଼ି ଚଢ଼ିଗଲା।
ମୁଁ କଣ ଦେଖିନି ଆଜ୍ଞା।
ଆଉ କହୁଛ ଏତେ ଉଚ୍ଚ।
ଆପଣ ବୁଝିପାରିଲେନି, ବାଁ ହାତଟା କୋଉଠି ଅଛି?
ପକେଟରେ।
ଆମ ବାହାର ଗଲେ ସିନା ମୁଁ କହିବି।
ଆଜ୍ଞା, ଇଏ ମିଛ ସାକ୍ଷୀ। କହିଲେ, ଆଜ୍ଞା, ବାଁ ହାତଟା ପକେଟରେ ଅଛି, ମୁଁ ସିନା ଏଠିକି ନେଲେ କହିବି। ଆଉ ଡାହାଣ ହାତ କାଢୁ କାଢୁ ନଈ ନେ ଦେଖୁଣୁ ତମେ
ନଙ୍ଗଳା ହଉଛ।
Objection your honour.
ପାଟି କର।
Objection your honour.
ତେଣୁ ଜ୍ଞାନୀଜନ, ଏମିତିଆ ମିଛ ବେଳେ ବେଳେ ହୁଏ। ରାଜା ଇନ୍ଦ୍ରଦ୍ୟୁମ୍ନ ମାଧବ କହିଲେ, ମୁଁ ତ ମନ୍ଦିର ତିଆରି କରିଛି, ମୋ ସାକ୍ଷୀ କଣ ଦରକାର?
ସାକ୍ଷୀ କଣ?
ମୋ
ମନ୍ଦିର ତିଆରି କଲା ବେଳେ କିଏ ସାକ୍ଷୀ ରଖେ?
ଆଉ
ହେଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଡାକିଲେ, ପିତାମହ ବ୍ରହ୍ମା, ମୋର ସାକ୍ଷୀ ଅଛି ଆଜ୍ଞା।
ହଁ ହଁ ଆଜ୍ଞା। କୁହନ୍ତୁ, କିଏ ଆପଣଙ୍କର ସାକ୍ଷୀ?
ଆପଣ ଚାଲନ୍ତୁ ଆଗକୁ।
ଚାଲନ୍ତୁ।
ମା, ମା ଶୁଣ, ତମେ ପୁରା କାଲି ଜଗନ୍ନାଥ କଥା ଶୁଣିବ କହିଥିଲ। ମନ୍ଦିର ହେଇଛି, ଚାରିଟା ଦ୍ୱାର ହେଇଛି। ଏଇ ଦେଖ, ଆଉ ଗୋଟା କଥା ଆସିଲା। ତମ 22 ପାହାଚ, ମୁଁ 11ଟା ପାହାଚ କହିବି।
ହେଇ।
ଆଜ୍ଞା, ଆଗକୁ ଚାଲିଗଲେ।
ଚାଲିଗଲେ।
କୋଉଠି?
କୋଉଠି?
ସାକ୍ଷୀ କିଏ ଦବ?
କିଏ ସାକ୍ଷୀ?
ନା, କଳପ ବଟରେ ଏକ କାକ ବସି ମନ୍ଦିର ତୋଳିବା ମୋର ନେତ୍ରରେ ଦେଖିଛି। ଇନ୍ଦ୍ରଦ୍ୟୁମ୍ନ ମେରେ ବୋଝ ପିତାମହ। ସେ ବୋହିଲା ଇନ୍ଦ୍ରଦ୍ୟୁମ୍ନ ଯାଇଅଛି ତୋଳି।
ହଁ।
ଜ୍ଞାନୀଜନ, କଳ୍ପ ବୃକ୍ଷରେ ବସିଛି
କାକ।
ମା କଳ୍ପଜୀବୀ ଭୂଷଣ୍ଡ।
ଭୂଷଣ୍ଡ।
ପହଞ୍ଚିଗଲେ ପିତାମହ ବ୍ରହ୍ମା।
ହଁ ହଁ
ଡାକିଲେ, ଭୂଷଣ୍ଡ।
କଣ ଏମିତି ଭୂଷଣ୍ଡ କଣ?
ଭୂଷଣ୍ଡ କଣ ଏମିତି ବଇଛି?
ଭୂଷଣ୍ଡ।
ଏଟା ଅଣ୍ଡା, ଇଏ ଅଣ୍ଡା ଦବ।
କଣ କାଇଁ ଏମିତି ହଉଛ? କାଇଁ ଏମିତି ହଉଛ କାହିଁକି? ଭୂଷଣ୍ଡ ଅର୍ଥ କଣ?
ସବୁ ପାଲାର ତ ଇଏ ଭୂଷଣ୍ଡ ହୁଏ, ତୁ କାହିଁ ଆଜି ଭୂଷଣ୍ଡ ହେଲୁ?
ଆସି ହବ ନା ଆଉ।
ଆଜି ସେ ହେଇପାରିବନି।
ଛୁଆ ହସୁଛନ୍ତି ବା।
କାଇଁ, ମୋର କଣ ଭୂଷଣ୍ଡ ଠିକ ହଉନି?
ନାଇଁ, ତମର ଛୁଟି।
କାଇଁ, କଣ ମୁଁ ଅଣ୍ଡା ଦେଇପାରିବି?
ପାଟି କର।
ନହେଲେ
ଡାକିଲେ, ଭୂଷଣ୍ଡ।
ଆଜ୍ଞା।
କେମିତି ହେଲା?
କି ଟେଷ୍ଟ! ପାଲା ଆଜି ମଚତ୍କାର ହଉଛି।
କଣ ଆଜ୍ଞା?
ଚମତ୍କାର।
ଚମତ୍କାର, ମୁଁ କହିଲି ମଚତ୍କାର।
ଭୂଷଣ୍ଡ।
ଆଜ୍ଞା ପ୍ରଭୁ।
ଏ ମନ୍ଦିର କିଏ ତିଆରି କରିଛି?
ହେ ରାଜା ଇନ୍ଦ୍ରଦ୍ୟୁମ୍ନ ତିଆରି କରିଛନ୍ତି।
ଆଜ୍ଞା, ମନୁ ଲେଖିଛନ୍ତି, ସତ୍ୟಂ ପ୍ରିୟାତ ପ୍ରିୟಂ ପ୍ରିୟାତ ମା ପ୍ରିୟାତ ସତ୍ୟମ ପ୍ରିୟ। ମାଲୋ ପାଲାରୁ ଶିଖିବା। ମୁଁ ମୂର୍ଖ ଗାୟକ, ସତ୍ୟ କହିବା ଠିକ, କିନ୍ତୁ ମା ପ୍ରିୟାତ ସତ୍ୟମ ପ୍ରିୟମ। ବେଳେ ବେଳେ ଏମିତିଆ ସତ ଅଛି ଛୁଆ, ସେ ଖତ କହିଲେ କଷ୍ଟ ଲାଗିବ। ଜଣେ ଲୋକ ଅନ୍ଧ, ତାକୁ ଆମେ ଅନ୍ଧ କହିଲେ କଷ୍ଟ ଲାଗିବନି ଆଜ୍ଞା?
ଲାଗିବ।
ଜଣେ ଛୋଟା, ତାକୁ ଛୋଟା କହିଲେ କଷ୍ଟ ଲାଗିବନି?
ଛୋଟା, ଲାଗିବ।
କହିବାନି। ମା ପ୍ରିୟା ସତ୍ୟମ ପ୍ରିୟ ପ୍ରିୟଞ୍ଚ ସତ୍ୟ ନାନୃତ। ଇଏ ଚ୍ୟାନେଲ ଲାଗିଛି ବାବା, କୋଉ ଚ୍ୟାନେଲ ଇଏ? ହଁ, ଗୋପାଳ ଜୀଉ, ଗୋପାଳ ଜୀଉ କ୍ରିଏସନ ଚ୍ୟାନେଲ ଲାଗିଛି। ୟାକୁ ସମଗ୍ର ଓଡ଼ିଶାବାସୀ ଦେଖିବେ। ଆମ ଏ ଚ୍ୟାନେଲ ଆଗକୁ ଯାଉ, ଆମ ଏ ଚ୍ୟାନେଲ ଆଗକୁ ଯାଉ, ବହୁତ ବାବୁମାନେ ଆକୁ ଦେଖନ୍ତୁ। ଯାହା ହଉ, ଆମେ ଏଇ ପଦଟା ଏ କଥା କହିଥିବା, ସତ୍ୟ କହିବା ଭଲ।
ଭାଇ, ମୋ ନଣ୍ଡା ମୁଣ୍ଡ ବାହାରି।
ଆଉ ମା ପ୍ରିୟା ସତ୍ୟମ ପ୍ରିୟ, ଅପ୍ରିୟ ସତ କହିବନି।
ନା ନା।
ଆଉ ଗୋଟିଏ କଥା, ପ୍ରିୟଞ୍ଚ ସତ୍ୟ ନାନୃତଂ। ମୋ ପାଲା ଭଲ ହଉନଥବ, ମତେ ଆପଣ ପୁରସ୍କାର ଦେବେ, କାରଣ ମୁଁ ଆପଣ ଆଜ୍ଞା ଆପଣ ଏ ଅମୁକ ବାବୁ ସେ ଗାଁରେ ଭେଟ ହେଇଥିଲେ, ଆଉ ତାଙ୍କ ଗାଁକୁ ତିନିଥର ଯାଇଥିଲି। ଆଉ ହେ ମା, ଏ ମାଟି ତ ବଢିଆ ପାଲା ଦେଖୁଛି।
ଏ ମା।
ଆଉ ଏ ଯୋଉ ଟେକା ଟେକି କହି ବୃଥା ମୋ ପାଲା ଭଲ ହଉନଥବ, ମତେ ଅଯଥା ପ୍ରଶଂସା କରିବେନି।
ନା, ନା।
ଏମିତିଆ ସତ୍ୟ କହିବେ ନା।
ଆଜ୍ଞା।
ସତ୍ୟ କହିଲା କିଏ?
ଚଣ୍ଡ।
ଆଜ୍ଞା, ଦୁନିଆରେ ଗୋଟା ଗୋଟା ମୁହଁ ବହଳିଆ ନଥାନ୍ତି?
ହଁ।
ମୁହଁ ବହଳିଆ, ଯାହା ପାଟିକି ଆସିଲା କହିଦେଲେ, ତାଙ୍କୁ କହନ୍ତି ବୁଢା ଗାଲୁଆ।
ସେଇଟା ଅଧା ନୁହେଁ, ପୁରା ଗାଲୁଆ।
ଏ
ମୋ ଭଳିଆ।
କଣ କହୁଛୁ ଭୂଷଣ୍ଡ?
ଆଜ୍ଞା, ଇନ୍ଦ୍ରଦ୍ୟୁମ୍ନ ତିଆରି କରିଛନ୍ତି, ମୁଁ ଦେଖିଛି।
ମାଧବ କହିଲେ ମୁଁ ମାନିବିନି।
ମାନିବିନି।
ମାନିବନି?
ନା।
କାହିଁକି?
ଏକ ସାକ୍ଷୀ ସାକ୍ଷୀ ନୁହେଁ, ସ୍ୱଭାବେ ଏ ପକ୍ଷୀ। ବାଟେ ଚାଲୁ ଇନ୍ଦ୍ରଦ୍ୟୁମ୍ନ କୂର୍ମଗଣ।
ଆଜ୍ଞା, ମୁଁ ଏଇଟା ବିଶ୍ୱାସ କରିବିନି।
କାହିଁ ବିଶ୍ୱାସ କରିବୁ?
କାରଣ ଇଏ କୋଡ଼ା କାକ, ସେଟା ନାକ ପାଇକି ଥଣ୍ଟ ପାଇକି, ଏଇଗୁଡ଼ା କଣ କହିବ? ଏକ ଆଖି ଆଖି ନୁହେଁ ନା, ଏକ ସାକ୍ଷୀ ସାକ୍ଷୀ ନୁହେଁ। That is correct.
ତୁ 14 ପୁରୁଷରେ କି ଚୁପ୍!
ଇଂଲିଶରେ ରାଗି। ନହେଲେ ନାହିଁ। ନମସ୍କାର ସାର୍।
ମଲା, 40 ବର୍ଷ ଦେଖିଲୁଣି, ଆହୁରି ନମସ୍କାର।
ମନେ ନଥିଲା।
ହଉ ହଉ ହଉ, ଯେତେବେଳେ ମନେ ପଡୁଥିବ ଆରେ, ତୁ ଲାଟିନ୍ ଯାଉଛୁ ତ?
ନମସ୍କାର କରିବି। ମନେ ପଡୁନି। ହଁ, ଯାଇ ଯାଇ।
ଆସିଲା ପରେ ଶୌଚ ହଉଛୁ ତ?
ନାଇଁ, କୋଉଦିନ କେମିତି, ନହେଲେ ଘରୁ ପଳେଇବି।
କାହିଁ ତୋର ମନେ ପଡୁନି ନା?
ମନେ ପଡେନି, ଶୁଖେଇ ଗଳି ପଡେ, ଗୋଲମରିଚ ଗୁଣ୍ଡ ଭଳିଆ ଆଉ।
ଅପରଛନିଆଟା।
ଆଜ୍ଞା।
ଜ୍ଞାନୀଜନ, ଗୋଟିଏ କଣ ଚଢେଇ?
ଚଢେଇ ଗୁଡା ସତ କଥା କହିବ ନା, ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ।
ମୋର ଯେତିକି ଜ୍ଞାନୀଜନ ବସିଛନ୍ତି ସବୁ, ମା ଶୁଣ, ମା, ଚଢେଇ ସାକ୍ଷୀ ଦେଇପାରିବନି?
ନା ନା।
ନା।
ଦେଇପାରିବନି?
ନା।
କିଏ କହିଲା?
ମୁଁ କହୁଛି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏ ବୈଦେଶ ବିଳାସ। ସେ ତବକେ ବସିଥିଲା ଧ୍ରୁବ ଉପରେ। ବକେ ବସିଥିଲା ଧ୍ରୁବ ବିଷ୍ଣୁ ପାଦକୁ ଭଜିଲା ଉତାରେ ବଳକ ପଛକୁ ଅଙ୍ଗରେ ବହି ବହନ ସେ ନାଶନ ବକତାଏ ଗିର ଶ୍ୟାମ ଭାତ
ଆଜ୍ଞା, ଇଏ କଣ?
ଏ ଡିସି ରହିବେ।
ସୀତା ଚୋରି ହେଲା ବେଳେ ମୁଁ ଯେତିକି ଚେଷ୍ଟା କରିବି ସିଦ୍ଧାନ୍ତ କଥା କହିବାକୁ। ବକେ।
ବକେ।
ଗୋଟେ ବଗ ଚଢେଇ। ବିରଞ୍ଚି ଭାଇନା ଆସିବେ, କହିବେ ବଗ ତ ଗୋଟାଏ ବସିଥିଲା, ବକେ କାହିଁ କହିଲା?
ବହୁବଚନ କାହିଁ ହେଲା?
ସମ୍ବୋଧନ, ଶାନ୍ତେ, ମହନ୍ତେ, ଆପଣେ, ଇଏ ଧର୍ମବକ, ତେଣୁ ବକେ।
ବକେ।
ଲଣ୍ଡା ବରଗଛ ଉପରେ ବସିଛି, ମୋର ଖାଲି ଉଦାହରଣ। ମା, ବଗ କହିନାନି କି?
କଣ?
ସୀତାଙ୍କୁ ରାବଣ ନେଇଛି, ଗୋଟା ଚଢେଇ ନା ନାଇଁ? ସତ ହେଇଛି ନା ମିଛ ହେଇଛି?
ହେଇଛି ସତ।
ପୁଣି ସେଇ ବୈଦେଶ ପାଲା ସିଦ୍ଧାନ୍ତ କଥା।
ଆଜ୍ଞା।
କହିଲେ ବୋଇଲା କୁକୁଟ ଶୁଣି ସେ କ୍ଷଣି, 32 ଲକ୍ଷଣା ଚାରୁ କ୍ଷଣି, ବିହାୟ ଶପଥେ ଗଲାଣି ରଥେ, ବସାଇ ନେଉଥିଲା ଲଙ୍କନାଥେ, ଆରେ ବୀଣା କି ମଧୁର, ବୀଣା କି ମଧୁର, ସେ ତ ବାହାରୁଥିଲା ଯେଉଁ ରାମ। ମା, କୁକୁଡ଼ା କହିଲା ସୀତାଙ୍କୁ ରାବଣ ନେଇଛି, ପକ୍ଷୀ ସଖୀ ଦେଇପାରିବ କି ନାହିଁ?
କାଲି ହବ।
ପାଟି କଣ କାଲି ହବ?
କହିଲେ ଆଉ ଆଜି ଗୁରୁବାର ଆଇଁଷ ହବନି, କାଲି ଚିକେନ କୁକୁଡ଼ା କରିବେ ଆଉ।
କାଲି ସାର୍ ତା ବାପା ଶ୍ରାଦ୍ଧ।
ମୋର ମନେ ପଡିଗଲା।
କାଲି ତା ବାପା ଶ୍ରାଦ୍ଧ।
ତୋ ବାପା ଶ୍ରାଦ୍ଧ ପରା କାଲି।
ହଉ ସାର୍, ମୋ ବାପା
ତତେ କାଲି ଆମେ ରଖିବୁନି।
ସାର୍, ମତେ ରଖିବନି।
ବାପାର ବଡ ପୁଅ କହୁଛି କାଲି ପକ୍ଷୀ ହବ।
କୃଷ୍ଣ ଭାଇନା ମତେ କହିଥିଲେ, କହିଲେ ଭାଇ ତମେ ରୁହ, କାଲି କୁକୁଡ଼ା ହବ।
ନାଇଁ, ଉଗ୍ରସେନ ବାବୁ।
ଆଜ୍ଞା।
ଉଗ୍ରସେନ ବାବୁ କୋଉଠି ଅଛ? ଆକୁ କାଲି ସେ ସକାଳେ ନେଇ ରେଳ ଚଢେଇ ଦବ।
ଆଉ ସାର୍, ବାକି ସେଇ କଥାବାର୍ତ୍ତା କଣ?
ହେଁ?
ରେଳ ମତେ ଚଢେଇ।
ଆରେ ରେଳରେ ଚଢେଇ ଦେବେ।
ତମ ଭାଷାରେ ତ ପାଟି ବସୁନି।
ଗଲା।
କାଇଁ ପାଲା ଗାଉଛ?
ପାଟି କରନି, ତୁ ସକାଳୁ ପଳେଇବୁ, ତୋ ବାପା ଶ୍ରାଦ୍ଧ।
ଆଜ୍ଞା।
ବୋଉ ମୋର ମତେ ବାର ବାର କରି କହିଛି। ଏଠୁ ପାଲା ସାରି 19 ତାରିଖ ସନ୍ଧ୍ୟାବେଳେ ଆସିକି ପହଞ୍ଚିବୁ।
ଆଜ୍ଞା ସାର୍।
ଆଜ୍ଞା, ଜ୍ଞାନୀଜନ ମା।
ଓ।
ଇଏ ଚଢେଇଟା ସାକ୍ଷୀ ଦେଲା, ଭୁଲ?
ନାଇଁ ତ।
ସୀତା ଲଙ୍କାରେ ଥିଲେ କି ନାହିଁ?
ହଁ।
ଆଉ
କଣ?
ଶାଗୁଣା।
ଶାଗୁଣା।
ଗୃଧ ପକ୍ଷୀ ଶାଗୁଣା। ଆରେ ଆମ ଲକ୍ଷ୍ମୀଧର ବାବୁ, ଆମ ରମେଶ, ଚୈତନ୍ୟ କୁଆଡେ ସବୁ ଗଲ? କଣ ଚା କଣ ଆଜି ଦଉନ ମ?
ଆମ ଗଣେଶ ଭାଇ କୁଆ ଗଲେ?
ଆରେ ଗଣେଶ କୁଆଡେ ଗଲେ?
ସେ ଯାଇଛନ୍ତି ତାଙ୍କ ମୂଷା ଖୋଜିବାକୁ।
ଆରେ ହଉ।
ତାଙ୍କ ବାହାରକୁ।
ଜ୍ଞାନୀଜନ, ଆପଣମାନେ ବିଚାର କରନ୍ତୁ। ହଉ, ବାଟରେ ଗଲାବେଳେ ମା, କୁର୍ମ ବୁଝୁଛ? କଇଁଛ, କଇଁଛ, କଇଁଛ ମାନେ ବସିଛନ୍ତି। ଏ ହେ ଛୁଆ, ଗୋଟେ ପୁଷ୍କରିଣୀ କୂଳରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଦେଖି ଇଏ କଇଁଛ ମାନେ ପାଣିକି ଚାଲିଗଲେ। ବ୍ରହ୍ମା ପଚାରିଲେ, କାହିଁକି ଯାଉଛ?
କୁହନ୍ତୁନି ଆଜ୍ଞା।
ନା, ଏ ମନ୍ଦିର ତୋଳିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଦିନ ରାତି ବହି ବହି ଶିରରେ ପାତାଳ। ହେ ପିତାମହ ବ୍ରହ୍ମା।
ବ୍ରହ୍ମା।
ଏଇ ଯୋଉ ନୀଳଗିରି ଉପରେ 120 ହାତିଆ ମନ୍ଦିର, ୟାକୁ ଇନ୍ଦ୍ରଦ୍ୟୁମ୍ନ ତିଆରି କଲେ। ଆମେ ସବୁ ମଣିଷ ଥିଲୁ, ବେଠି ଖଟିଲୁ, ଦିନ ରାତି ପଥର ବୋଇ ବୋଇ ପିଠି ଟାଣ ହେଇଗଲା, ହାତ ଗୋଡ଼ ଛୋଟ ଛୋଟ ହେଇଗଲା। ତେଣୁ ଜ୍ଞାନୀଜନ, ଆମେ ସବୁ କୁର୍ମ ହେଇଗଲୁ। ଏକଥା ସତ ହେଇ ନପାରେ, ଗୋଟେ ବିଶ୍ୱାସ ଯୋଗ୍ୟ କଥା ପ୍ରମାଣ ହେଇଗଲା।
ନପାରେ।
ରାଜା ଇନ୍ଦ୍ରଦ୍ୟୁମ୍ନ
ମନ୍ଦିର ତୋଳିଛନ୍ତି।
ମନ୍ଦିର ତିଆରି କରିଛନ୍ତି।
ହଁ।
ବ୍ରହ୍ମା ଡାକିଲେ, ମାଧବ।
ଆଜ୍ଞା।
ତମେ ମିଛ କହିଲ।
କଣ ଆଜ୍ଞା ମିଛ କହିଲି?
ତମେ
ହଁ, ଏ ଗୋଟା ଥିର ତ।
ଆଜିଠାରୁ ତମ ନାଁ ହବ ଗାଲୁଆ ମାଧବ।
ମୋ ନାଁ ଖାଲି ମାଧବ ଥିଲା, ତା ପୂର୍ବରୁ ଗୋଟା କଣ ଲଗେଇଲେଣି?
ତୁମେ ମିଛ କହିବାରୁ ସଂସାର ଘୋଷିବ ଗାଲ ମାଧବ ନାମରେ। ପତାକା ବାନ୍ଧିଣ ପିତାମହ ଗଲେ ତାଙ୍କ ନିଜ ଯଶବନ୍ତୀ ପୁରେ। ପିତାମହ ବ୍ରହ୍ମା ୟାଙ୍କୁ ଗାଲ ମାଧବ ଉପାଧି ଦେଇ ମା ବ୍ରହ୍ମା ଚାଲିଗଲେ। ଏବେ ଚିନ୍ତା ପଡ଼ିଲା, ହେ ଆରେ ଶଙ୍କର।
ଆଜ୍ଞା।
ରାଜା ଇନ୍ଦ୍ରଦ୍ୟୁମ୍ନ ଡାକିଲେ ରାଣୀ ଗୁଣ୍ଡିଚା।
ହଁ।
ରାଣୀ।
କି ରଣା?
ରଣା ନା ଢାମେଣା?
ତମେ ମତେ କଣ ଡାକିଲ କହିଲ?
ରାଣୀ।
ହଁ, ତମେ ଯେମିତି ରାଣୀ ଡାକିଲ, ମୁଁ କହିଲି ରଣା।
ଏ ମହାରାଜ କହୁନୁ।
ହଁ ମହାରାଜ। ଆଚ୍ଛା ପ୍ରଭୁ।
ହଁ।
ମତେ କାହିଁ ଡାକିଲ?
ମନ୍ଦିର ତିଆରି ସରିଗଲା।
ମନ୍ଦିର ତିଆରି ସରିଗଲା।
ପତାକା ବନ୍ଧା ହେଇଗଲା।
ତାପରେ?
ଠାକୁର କାହିଁ?
ହେଇ ଠିକ ତ, ମନ୍ଦିର ହେଲା, ସବୁ ହେଲା, ହେଲେ
ଆର ନିଅ ନିଅ ଭାଇ, ଟିକେ କଥା ହୁଅ ଫୋନରେ। ଫୋନ ଠାରୁ ବହୁତ ବଡ଼ ସବୁ। ନିଅ, ଟିକେ କଥା ହଉନ, ସବୁ ଲୋକ ଶୁଣିବେ ତମ ପାଟି। ନିଅ। ଆଜ୍ଞା।
ହଁ।
ଆପଣମାନେ ବିଚାର କରନ୍ତୁ ଆଜ୍ଞା। ମା।
ଓ।
ରାଜା ରାଣୀ ଚିନ୍ତାରେ ପଡ଼ିଲେ, ଲଜ୍ଜା ନୁହେଁ?
ହଁ, ନିଶ୍ଚିତ।
ଆରେ ମନ୍ଦିର ହେଲା, ମନ୍ଦିର ପ୍ରତିଷ୍ଠା ହେଲା, ଗୋଟା ବ୍ରାହ୍ମଣ କଥାରେ ମାନି ଠାକୁର କାହିଁ?
ନାହିଁ। କାହିଁ?
ରାଜା ଡାକିଲେ ରାଣୀ।
ହଁ।
ରାଣୀ।
ହଁ।
ଆସ।
କୁଆଡେ?
ରାତି ଅଧରେ।
ଆଚ୍ଛା।
ଆମେ ଯାଇ ସମୁଦ୍ର ଜଳରେ ଝାସ ଦେଇଦବା।
ହଁ।
ଶଙ୍କର।
ଆଜ୍ଞା।
ଏଇଠି ପଦେ ଚମ୍ପୁ ବୋଲିବା।
ଚମ୍ପୁ?
ଆଜ୍ଞା।
ବୋଲନ୍ତୁ।
ରାଜା ଡାକିଲେ ରାଣୀ।
ହଁ।
ଶ୍ରୀ ଗୁଣ୍ଡିଚା।
କଣ ହେଲା?
ତମେ ଜାଣିଛ?
କୋଉ କଥା?
ମରଣ ଲଜ୍ଜା ଠାରୁ ଶ୍ରେୟସ୍କର।
ମରଣ ତା ତ ଠିକ, ମରଣ ହଉଛି ଲଜ୍ଜା ଠାରୁ ଶ୍ରେଷ୍ଠର। ଠିକ ସ୍ୱାମୀ, ଠିକ ପ୍ରଭୁ।
ଆଜ୍ଞା, କବି ସୂର୍ଯ୍ୟ ବଳଦେବ ରଥ।
ଆଚ୍ଛା।
ଓଡ଼ିଶାର ଗୌରବମୟ ପୁଅ ମା, ଗଞ୍ଜାମ ଆଠଗଡ଼ ତାଙ୍କ ଘର। ଓଡ଼ିଶାର ଜଣେ ଏମିତିଆ କବି ଯିଏ ସଂସ୍କୃତରେ ଗୀତ ଲେଖିପାରନ୍ତି, ଓଡ଼ିଆରେ ଗୀତ ଲେଖିପାରନ୍ତି। ତାଙ୍କ ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ତିନିଟା ଚମ୍ପୁ ଲେଖିଛନ୍ତି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ରତ୍ନାକର ଚମ୍ପୁ, ପ୍ରେମୋଦୟ ଚମ୍ପୁ। ମୁଁ ପଦେ ବୋଲିବି, ମତେ ଯେତିକି ଆସେ। ଜ୍ଞାନୀଜନ ଆଉ ଏଇ ଚମ୍ପୁରେ ମା କବି ସୂର୍ଯ୍ୟ ବଳଦେବ ରଥ ଜଣେ ନାରୀ କି ସଙ୍ଗାତ ବୋଲି ସମ୍ବୋଧନ କରିଛନ୍ତି। ନାଇଁ କି? ଯାହା ସହିତ କଥାର ସଙ୍ଗତ, ଭାଷାର ସଙ୍ଗତ, ଆତ୍ମାର ସଙ୍ଗତ, ତାକୁ ଆମେ ସଙ୍ଗାତ କହିବା। ରାଣୀ ଶ୍ରୀ ଗୁଣ୍ଡିଚା।
ହଁ।
ସଙ୍ଗାତ ରେ ହେ ହେ ସଙ୍ଗାତ ଗଲାଣି ତ ଗଲା କଥା। ସଙ୍ଗାତ ରେ
ଗଲାଣି ତ ଗଲା
କଥା।
ରାଣୀ ଶ୍ରୀ ଗୁଣ୍ଡିଚାକୁ ଡାକିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ରାଣୀ, ସେଟା କାଢ।
ହଁ। କାଢିବି।
ସମୁଦ୍ର ଜଳରେ ଆମେ ଝାସ ଦେଇଦବା।
ହଁ, ଦେଇଦବା ଆମେ।
ଆଜ୍ଞା, ଏକଥା କେତେ ଦୂର ଠିକ?
ହଁ।
ରାଜା ରାଣୀ, ରାତି ପାଇବାକୁ ଅଳ୍ପ ସମୟ ଅଛି ମା।
ରାଜା ରାଣୀ, ହଁ ହଁ।
ମନ୍ଦିର ତିଆରି ପତାକା ଲାଗିଛି।
ହଁ।
ରାଜା ରାଣୀ ସମୁଦ୍ରରେ ଝାସ ଦେବାକୁ ଯାଉଛନ୍ତି। ସେଇ ପୁରୁଣା କାଳିଆ ସେତୁବନ୍ଧ ପ୍ରତିଷ୍ଠା ବହି ଗାୟକ ଶିରୋମଣି ଦିବଙ୍ଗତ ନିରଞ୍ଜନ କର।
ହଁ। କଣ ଲେଖିଲେ?
ନିରଞ୍ଜନ କର।
ହଁ।
ଏବେଳେ ବାରିଦ ୱାଡେ ଶୁଭିଲା ବିପଞ୍ଚି ସୋନା ମଥୁରା। ଚଳି ମନ ଜାନ ପଡ଼ି ସୀତାରାମ ବିଜେ ହେଲେ ଯଦି। ଏମାନଙ୍କୁ ରକ୍ଷା କରି ସଦ୍ବୁଦ୍ଧି ଦେବା ନିମିତ୍ତ ମା ଦେବର୍ଷି ନାରଦ ଆସୁଛନ୍ତି।
ଏକ। ହଁ। ହଇ।
ମୁଁ ପ୍ରଥମେ ରାମ ଗୀତ ଗୋବିନ୍ଦ ବୋଲିବି।
କଣ?
ହଉ ଆଜ୍ଞା।
ଓଡ଼ିଶାରେ କେତେ ଜଣ ଜୟଦେବ ଆମ ଭାରତରେ? ଏ ହେ ହେ ମଉସା, ହେ ହେ, ତମେ ଫୁଲମାଳ ଦେଇଛ ନା?
ହଁ।
କାଇଁ ପାଟି କରୁଛ?
ହେ ମଉସା, ପାଟି କରନା।
ଜଣେ ଜୟଦେବ ସଂସ୍କୃତ କାବ୍ୟ ପ୍ରସନ୍ନ ରାଘବର ଲେଖକ।
ଏକ।
ଆଉ ଜଣେ ଜୟଦେବ ଆମ ପୁରୀ ଜିଲ୍ଲା କେନ୍ଦୁବିଲ୍ଲ ଜୟଦେବ।
କିଏ? ଦୁଇ।
ଆଉ ଜଣେ ମିଥିଳା ଜୟଦେବ, ଯିଏ ରାମ ଗୀତ ଗୋବିନ୍ଦ ଲେଖିଛନ୍ତି।
କିଏ? ହଁ। ହେଇ।
ଆଦେରେ ଜୟ ଜଗଦୀଶ ହରେ, ଜୟ ଜୟ ଦେବ ହରେ।
ହରେ। ହରେ।
କାଲି ଆମ ତ୍ରିପାଠୀ ଭାଇନା ଯୋଉ ଗୀତ ଗୋବିନ୍ଦ ବୋଲିଲେ, ମୁଁ ତା ଦେହରୁ ବୋଲିଛି।
ହଁ। ହଁ, ବୋଲଛେ ବୋଲଛେ ଆମେ।
ମୁଁ ରାମ ଗୀତ ଗୋବିନ୍ଦରୁ ବୋଲିବି।
ହଁ, ବୋଲିବା ଆମେ।
10 ଅବତାରରୁ ଦି ଚାରି ପଦ ତମେ ବୋଲିବ ଆସି?
ଆଜି ବୋଲିବେନି ଭଲା? ଆଉ ବୋଲିବେ ନା?
ନା।
ଆଉ ଯାଉନ ଭାଇକି ଭାଗ, ମଡାକୁ କାଠ।
ବୁଝିଲ?
ବୋଲିବେ ନା?
ନାମ ତ୍ରିପାଠୀ ନା, ପାଣ୍ଠି ତିନୋଟି।
ଇରେ ଇରେ।
ହଁ, ହଉ ଦେଖିବା।
ବୁଝିଲେ?
ହଉ ହଉ।
ସେଇଆକୁ ସେଦିନ ଘୋରୁଛନ୍ତି, ଆଜି ଯାକେ ଘୋରୁଛନ୍ତି।
ହଁ।
ଚୋକଡ଼ା।
ହଁ ବା।
ଦେଖନ୍ତୁ ଆଜ୍ଞା।
ହଉ।
ଦେବର୍ଷି ନାରଦ ଆସୁଛନ୍ତି।
ହଁ।
ଦେବର୍ଷି ନାରଦ।
ଆସିଲି।
ଗୀତ ଗୋବିନ୍ଦର ପ୍ରଥମ ରାଗ ମାଳବ ରାଗ ରାଜ।
କଣ? ହେ ହେ।
ଦ୍ୱିତୀୟ ଛାନ୍ଦ ଯୋଉ ଲେଖା ହେଇଛି ଶ୍ରୀତ କମଳା କୁଚ ମଣ୍ଡଳ, ତା ପ୍ରଥମରୁ ଶ୍ଲୋକ ଲେଖା ହେଇଛି।
କଣ? ହଁ। ହଁ।
ଶ୍ୟାମାସିକ ଶ୍ରୀମଳୟ ଦ୍ରୁମାଳ ମୃଦୁଲ ସତ ପଲ୍ଲବ ତଳପେ ଜାତା ଶ୍ରୁତେଶ୍ୱରାଣାଙ୍ଗରେ ଦଧିତି ବିଭାଗ ତନ୍ତ୍ରମୁଖୀ ମଙ୍ଗଳ ଗୁଜ୍ଜରୀୟ। ରାଗ ମଙ୍ଗଳ ଗୁଜରୀୟ।
ଗୁଜରି।
ଠିକ ୟାକୁ ଅନୁକରଣ କରି ରାମ ଗୀତ ଗୋବିନ୍ଦ ମିଥିଳା ଜୟଦେବ ଲେଖିଛନ୍ତି।
ହଁ। କଣ ଲେଖିଲେ?
ହରି ଶ୍ରୁତି ବେଦାଦି ଉଦ୍ଧାରକ ହରି
ଇରେ ଇରେ।
ଶ୍ରୁତି ବେଦାଦି
ଜନତାରକ ଶଙ୍ଖ ସମାନ ସୁରବନ୍ଦ୍ୟ ଜୟ।
ଜୟ ରାମ ହରେ।
ଆମ ଭାଇନା ଆସିବେ। ମୁଁ 5ଟା ଅବତାର ପଢିଲି ବାମନ ଯାକେ ଦେଖିବା। ରାମ ଗୀତ ଗୋବିନ୍ଦରୁ ବୋଲିବ, ବୋଲି ବୋଲି ତମେ ଗୋଟାଏ ପଦ ବୋଲିବ। ମୁଁ ଜାଣିଛି। ହରି ଚିନ୍ତାମଣି ସୁର ଧେନୁ କଳ୍ପତରୁ ଚିନ୍ତାମଣି କୋଟି ଦାନ ଗୁଣଶୀଳ,
କୋଟି ଦାନ ଗୁଣଶୀଳ,
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ, ଅଖିଳ ଚଳାଚଳ ନୀଳ। ହରି ଚିନ୍ତାମଣି ସୁର ଧେନୁ।
ଏଇ ପଦଟା ବୋଲିଥାନ୍ତି ସିଏ।
ହଁ।
ଏଇ ଗୋଟା ଶିଖିଛନ୍ତି।
ଆଜ୍ଞା, ଆଉ ଯଦି ବୋଲିବେ ବୈଷ୍ଣବ ପ୍ରଧାନଙ୍କର ମୁନିଜନ ବନ୍ଦନ ଆଉ ରାମ ଗୀତ ଗୋବିନ୍ଦ, ମୁଁ ଯୋଉଠୁ ପଢିଲି ସେଇଠୁ ହାତ ମାରିବେ। ମୁଁ ଏମିତି କହିବି, ଛାତିରେ ହାତ ବାଡ଼େଇ ଗାଡ଼ି ଆଗକୁ ଯିବନି।
କଣ ମୋ ପାଖକୁ ଯାଇକି?
ଛାଡ଼ ଛାଡ଼ ଆଜ୍ଞା, କାହା କୁମ୍ପାରେ କେତେ ବାରୁଦ ଆମେ ଜାଣିଛୁ।
ଆମେ କୋଉ ଜାଣିନି।
ଆଜ୍ଞା, ଦେବର୍ଷି ଡାକିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ।
ଦେବର୍ଷି।
କଣ କରୁଛ?
ଆତ୍ମହତ୍ୟା କରିବି।
କାହିଁକି?
ମନ୍ଦିର ପ୍ରତିଷ୍ଠା ହେଇଗଲା ସତ, କିନ୍ତୁ ପ୍ରଭୁ ଆସିଲେନି। ଠାକୁର ରହିବେ କୋଉଠି ଅଛନ୍ତି ପ୍ରଭୁ?
ରାଜା।
ଦେବର୍ଷି।
ତମେ ଜାଣିଛ?
କଣ ଦେବର୍ଷି?
ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ।
ଦେବର୍ଷି।
ତମେ ପିମ୍ପୁଡ଼ି ତିଆରି କରିପାରିବ?
ନାଇଁ, କରିପାରିବିନି।
ଦେହକୁ କାହିଁ ହତ୍ୟା କରିବ?
ତାହେଲେ?
ଉପନିଷଦ ପ୍ରମାଣ କରନ୍ତି।
କଣ?
କଣ?
ଲେଖିଲେ, ଅସୂର୍ଯ୍ୟା ନାମତେ ଲୋକା ଅନ୍ଧେନ ତମସାବୃତା ତାନ୍ତେ ପ୍ରତ୍ୟାଭିଗଚ୍ଛନ୍ତି ଯେ କେ ଚାତ୍ମ ହନୋଜନା। ରାଜା।
ଦେବର୍ଷି।
ଜାଣି ଜାଣି ଅଗ୍ନିରେ ହଉ, ଉଦ୍ବନ୍ଧନ ରସି ଦେଇ ହଉ, ବିଷ ଖାଇ ହଉ, ପାଣିକି ଦେଇ ହଉ, ଯିଏ ଶରୀର ତ୍ୟାଗ କରେ ଆଉ ମଣିଷ ଜନ୍ମ ପାଇବନି।
ହଁ।
ନା।
ହେଲେ ଦେହ ରଖି ଲାଭ କଣ? ପ୍ରଭୁ ତ ଆସୁନାହାନ୍ତି। ପ୍ରଭୁ କୋଉଠି ଅଛନ୍ତି ଜାଣିପାରୁନି।
ଗୋଟିଏ କାର୍ଯ୍ୟ କର।
କୁହନ୍ତୁ।
ସମୁଦ୍ର କୂଳରେ ଯଜ୍ଞ କର ଆୟୋଜନ, ମନ୍ଦିର ପାଇ ଦେବତା ମିଳିବେ ଦର୍ଶନ।
ଦେବର୍ଷି।
ଯଜ୍ଞଟି ଆୟୋଜନ କରିବ।
ହେଲା।
9 ଦିନ ଯଜ୍ଞ ହବ।
ହଉ।
ମତେ ଟିକେ ପାଣି ଦିଅ। ତମେ ରାଜା ରାଣୀ ଦୁଇ ଜଣ ଅପକ୍ୱ ଗୋରସ, କଞ୍ଚା ଗାଈ କ୍ଷୀର ପିଇ 9 ଦିନ ରହିବ।
ଅପକ ଗୋରସ, ଆଜ୍ଞା ହେଲା ଦେବର୍ଷି।
କଥା ଆଗକୁ ନବା।
ହଁ।
ଜ୍ଞାନୀଜନ ସେଇଆ କଲେ। ରାଜା ଆଉ ରାଣୀ ଋତ୍ୱିକ ବିପ୍ରମାନଙ୍କୁ ଡାକି ଆଜ୍ଞା
ଯଜ୍ଞ
ସମୁଦ୍ର କୂଳରେ ଯଜ୍ଞ ଆରମ୍ଭ କଲେ। ମା, ମନେ ରଖ, ତମେ କାଲି କହିଥିଲ, ଏବେ ଯୋଉଠି ଶ୍ରୀଗୁଣ୍ଡିଚା ମନ୍ଦିର ହେଇଛି, ସେଇଠି ଯଜ୍ଞ ହେଇଥିଲା।
ହେଇଥିଲା।
9 ଦିନ ଯଜ୍ଞ। ସ୍ୱାହା ସ୍ୱାହା ନିନାଦରେ ଚାଲିଛି। ସ୍ୱାହା ସ୍ୱାହା ଓମ୍ ଅଗ୍ନେଃ ନୟ ସୁପଥାରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ ୟୋ ଦଶମ ଜୁରାଣ ମେନୁ ଭୂଇଷ୍ଠାନ୍ତେ ନମଙ୍ଗ ଉକ୍ତିକି ବିଧେମ।
ନିନାଦ ଚାଲିଛି।
ଓମ୍ ଅଗ୍ନୟେ ସ୍ୱାହା। ଇଦମ ଅଗ୍ନୟେ। ଓମ୍ ଇନ୍ଦ୍ରଂ ମିତ୍ରଂ ବରୁଣମଗ୍ନିମାହୋ ରଥୋ ଦିବ୍ୟ ସହ ସୁପର୍ଣ୍ଣ କର୍ତୁମାନ ଏକ ସଦ୍ବିପ୍ରା ବୌଧା ବଦନ୍ତି ଅଗ୍ନିର୍ଯମ ମାତରିଶ୍ୱାନମାହୋ। ଓମ୍ ଇନ୍ଦ୍ରାୟ
ସ୍ୱାହା। ଓମ୍ ଇନ୍ଦ୍ରାୟ।
ଓମ୍ ତଦେବାଗ୍ନି ତଦାଦିତ୍ୟ ତଦ୍ ବାୟୁ ତଦ୍ ଚନ୍ଦ୍ରମା ତଦେବ ଶୁକ୍ର ତଦ୍ ବ୍ରହ୍ମ ତା ଆପସ ପ୍ରଜାପତି। ଓମ୍ ଅଗ୍ନୟେ
ସ୍ୱାହା। ଓମ୍ ଅଗ୍ନାୟ।
ଓମ୍ ପ୍ରଜାପତି ଚରତି ଗର୍ଭେ ଅନ୍ତ ରଜାୟମାନ ବୌଧା ବିଜାୟତେ ତସ୍ୟ ଓନିಂ ପଶ୍ୟ ପନ୍ତି ଧୀରା ତସ୍ୟ ମୁନି ପରିପଶ୍ୟନ୍ତି ଧୀରା। ଓମ୍ ପ୍ରଜାପତୟେ
ସ୍ୱାହା। ଓମ୍ ପ୍ରଜାପତୟେ।
ହବ।
ଦକ୍ଷିଣା, ଦକ୍ଷିଣା ଆଣ, ଦକ୍ଷିଣା। ଅରୁଆ ଚାଉଳ କାଇଁ?
ହବ ନା, ମୁଁ ଖାଲି ଚଅଁର କିଣିଦେଇ ଜାମା ପିନ୍ଧି ମୁହଁ ଯାକ ମେକଅପ୍ ବାଲ ବାଲ କରି ମୁଁ ଆସିଗଲି ମୋ ପାଲା ବାଲା।
ଯଜ୍ଞ କରି କରି ନଣ୍ଡା ହେଇଗଲୁଣି।
ତୁ ଚୁପ୍।
ଚଉଦ।
ତୁ କୋଉ ଯଜ୍ଞ କରୁଥିଲୁ?
ମଲା, ଦେଖୁନ କେତେ ଶୁଆ ଘୋଷେଇଲି।
ତୁ ମାଟି ବହୁତ ଯଜ୍ଞରେ।
ଆଉ ନହେଲେ ନାହିଁ।
ପାଟି କର। ଆଜ୍ଞା, ମା, ଯଜ୍ଞ ସରିଲା, 9 ଦିନ କ୍ରତୁର ଉଦଯାପନ। କେହି ଜଣେ ଦୌଡ଼ି ଆସିଲା, ଡାକିଲା, ମହାରାଜ,
କଣ?
କଣ ହେଇଛି?
ସମୁଦ୍ରରେ ଗୋଟା କାଠ ଗଣ୍ଡି ଭାସୁଛି।
କାଠ ଗଣ୍ଡି।
ଅଦ୍ୟ ଯଦାରୁ ପ୍ଲବତେ ସିନ୍ଧୁ ପାରେ ପୌରୁଷ ତଦାରବସ୍ୱଦର୍ହଣ ତେନ ଗଚ୍ଛ ପରନ୍ତର। ରାଜା ଖୁସିରେ ଦୌଡ଼ିଲେ। ରାଜା ଗଲେ, ରାଣୀ ଗଲେ, ଶଙ୍କର ସୈନ୍ୟ ସାମନ୍ତ ଦୌଡ଼ି ଗଲେ।
ଦୌଡ଼ି ଗଲେ।
ଦେଖିଲେ ସମୁଦ୍ରରେ ଦାରୁଟା ଭାସୁଛି।
ଆଚ୍ଛା।
ସମୁଦ୍ରରେ ଦାରୁଟା ଭାସୁଛି।
ଦାରୁ ଭାସୁଛି। ଆଜ୍ଞା ଆଜ୍ଞା।
ଜ୍ଞାନୀଜନ, ଆପଣ ମାନଙ୍କର ସ୍କନ୍ଦ ପୁରାଣ ପ୍ରମାଣ କରନ୍ତି ମା, ଦାରୁର ଚେରପଟଟା ଆଗକୁ ଥିଲା, ଗଣ୍ଡିଟା ପଛକୁ।
ହଁ। ଆଚ୍ଛା ଆଚ୍ଛା।
ରାଜା ଡାକିଲେ ସୈନ୍ୟମାନେ, ହେ ଛୁଆ, ଏଇ ତୁ ତ ମୋଟା ସୈନ୍ୟଟା, ଦେ, ଏଇ ଦାରୁରେ ଠାକୁର ତିଆରି ହେବେ।
ଆଜ୍ଞା। ଆଜ୍ଞା ଆଜ୍ଞା। ଏଇ ଦାରୁ?
ହଁ, ଏଇଟା ସମୁଦ୍ରର ଉପରକୁ ନେଇ ଆସ।
ଏଇ ଗୋଟା କଥା, ଏମିତିଆ ଦାରୁ।
ଝାଡ଼ନ୍ତୁ।
ଦେଖ।
କେତେ ଭିଡି ଆଣିଛି। ଆଜ୍ଞା, ଏଇ ଗୋଟା।
ଆରେ, ଦାରୁଟା ଉଠେଇବୁ, ଏତେ କଣ ପହିଲମାନ ଯୁଦ୍ଧ କରିବୁ ନା କଣ?
ନାଇଁ ମା, ମୁଁ ଗୋଟେ ପ୍ରସ୍ତୁତ ହେବା ଦରକାର ନା ଏଇ ଦାରୁଟା।
ହଁ।
ଉଠା ଉଠା ଉଠା। ମାରିବୁ ନା କଣ?
କଣ ଆଜ୍ଞା, କଣ ଅସୁବିଧା ହଉଛି?
ତା ପର ପୁଅ ଡାକି ଆଣି।
ତୋ 14 ପୁରୁଷରେ କିଏ ଦାରୁ ଉଠେଇଥିଲା?
କାଇଁ, ମୁଁ କଣ ଦାରୁ ଠିକ ଜାଗାରୁ ଧରିନି?
କହିଲେ, ଲୁହାର ଶୃଙ୍ଖଳ କରିଲେ ବନ୍ଧନ ବୀର ଗଣ ବଡ ବଡ ହାତୀ ଟାଣି ଥକା ହେଲେ। ହେମା, ଲୁହା ଚେନରେ ବନ୍ଧା ହେଲା, ଶହ ଶହ ସୈନ୍ୟ, ହାତୀ ମାନେ ଲାଗିଲେ, କାଠ ଗଣ୍ଡିଟା ଉପରକୁ ଉଠିଲାନି। ଏ ସମୁଦ୍ର କୂଳରେ ରାଜା କୁଶ ଶଯ୍ୟା କଲେ। ସମୁଦ୍ର ପାରିହେଲା ବେଳେ ତ୍ରେତୟା ଯୁଗରେ ରାମ ଯେମିତି କୁଶ ଶଯ୍ୟା କରିଥିଲେ, ରାଜା ଡାକିଲେ, ଆରେ ହଟିଆ ଠାକୁର, କେତେ ମତେ ହଇରାଣ କରିବୁ?
ହଁ ହଁ
ଅବନ୍ତୀ ଛାଡ଼ିଲି, ମନ୍ଦିର ତିଆରି କଲି, ପ୍ରତିଷ୍ଠା କରିବା ପାଇଁ ଯୋଉ କଳି, ଏବେ କାଠଟା ଉଠି ଯାଉ। ରାଜାଙ୍କୁ ଶୂନ୍ୟବାଣୀ ହେଲା, ହେ ରାଜା,
ହେ ରାଜା,
ମୁଁ ତାରି ହାତ ଲାଗିଲେ ଉଠିବି।
ହେ ପ୍ରଭୁ, କା ହାତ?
କା ହାତ?
କା ହାତ ପ୍ରଭୁ?
ଯିଏ ମତେ ଅଇଁଠା ଫଳ ମିଠା ଖଟା ଚାଖି, କଟା ପିତା କଷା ଫିଙ୍ଗି ଦେଇ, ଯିଏ ଅଇଁଠା ଫଳ ଖାଇ ମୋତେ ନୀଳ ସୁନ୍ଦର ପର୍ବତରେ ପୂଜା କରୁଥିଲା, ମୋ ଭକ୍ତ ବିଶ୍ଵ।